ଆମେରିକାରେ ବାଇଡେନ୍ ଯୁଗ ଆରମ୍ଭ। ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଆକ୍ସନ ମୋଡ୍ରେ ଜୋ। କହିଲେ, 2015 ପ୍ୟାରିସ୍ କ୍ଲାଇମେଟ୍ ଚୁକ୍ତିକୁ ଫେରିବ ଆମେରିକା। ଓହରିବା ନେଇ ଟ୍ରମ୍ପ କରିଥିଲେ ଘୋଷଣା। ଏପଟେ ନାଗପୁର ସହିତ ବାଇଡେନଙ୍କ ରହିଛି ଘନିଷ୍ଠ ସମ୍ପର୍କ। ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି କମଲା ହାରିସ୍ କହିଲେ, ଆମେରିକାବାସୀଙ୍କ ସେବା କରିବାକୁ ପ୍ରସ୍ତୁତ। ଏପଟେ ତାମିଲନାଡୁର ପୈତୃକ ଗାଁରେ ଉତ୍ସବର ମାହୋଲ, ନାଚ ଗୀତରେ ଜଣାଇଲେ ଶୁଭେଚ୍ଛା। ପ୍ରତୀକ୍ଷାର ଅନ୍ତ। ବିନା କୋଭିଡ ରିପୋର୍ଟରେ ମହାପ୍ରଭୁଙ୍କ ଦର୍ଶନ। ବିନା ମାସ୍କରେ ଦେଉଳ ପ୍ରବେଶ ମନା। ହାତ ସାନିଟାଇଜ କରିବା ବାଧ୍ୟତାମୂଳକ। ଫୁଲ, ଦୀପ ଏବଂ ଭୋଗ ଶ୍ରୀମନ୍ଦିରକୁ ଯିବନି। ଆନନ୍ଦ ବଜାରରେ ଖାଇପାରିବେନି ଭକ୍ତ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବୋହୂଙ୍କ ନାଁରେ ଅଭିଯୋଗ। କାମାକ୍ଷାନଗର ମହାବିଦ୍ୟାଳୟରେ କ୍ଲାସ୍ ନକରି 2 ବର୍ଷ ଧରି ମୋଟା ଅଙ୍କର ଦରମା ନେଇଛନ୍ତି ଲିପ୍ସା। ଲୋକାୟୁକ୍ତଙ୍କ ନିକଟରେ ଆରଟିଆଇ କର୍ମୀଙ୍କ ଫେରାଦ। ମନ୍ତ୍ରୀ କହିଲେ, ଭିତ୍ତିହୀନ, ରହିଛି ତଥ୍ୟ ପ୍ରମାଣ। ଏବଂ ଚାଷ ଓ ଚାଷୀଙ୍କୁ ରାଜ୍ୟରେ ଜୋର ଧରିଲା ରାଜନୀତି। ଚାଷ ଓ ଚାଷୀଙ୍କୁ ନେଇ ରାଜ୍ୟରେ ଜୋର ଧରିଲା ରାଜନୀତି। ଆଜି ସମ୍ବଲପୁରରେ ଆରଡିସି ଅଫିସ ଘେରାଉ କରିବ ବିଜେପି। ବିଜେଡି କହିଲା, କୃଷି ଆଇନ ବିରୋଧରୁ ନଜର ହଟାଇବାକୁ ଦଳର ଚାଲ। ରାଜନୈତିକ ଫାଇଦା ପାଇଁ ଢାଲ କରୁଥିବା ଅଭିଯୋଗ ଆଣିଲା କଂଗ୍ରେସ।